ମୋ ନାଁ ହେଉଛି ଭିକାରୀ ଆଚାର୍ଯ୍ୟ। ଆମ ଘର ହେଉଛି ସାଇଲ ବଡ଼ବିଲି। ଆଉ ଏ ଯଜ୍ଞକୁ ମୋର 12-14 ବର୍ଷ ହେଲା ବି ଏ ଯଜ୍ଞକୁ ଆସୁଛି। ଆଉ ଏ ଠାକୁର ହେଉଛନ୍ତି ପ୍ରାଚୀନ ପୁରୁଣା ଠାକୁର ଏବଂ 5-7 ପୁରୁଷର ଠାକୁର। କାହିଁକି ମୁଁ ଜାଣିଛି 5-7 ପୁରୁଷର ଠାକୁର ନା, ମୋ ଜେଜେବାପା, ଅଣଜେଜେବାପା ଅମଳ ଠାରୁ ବା ଆମର ଗୋଟେ ମେଲଣ ହୁଏ। ମେଲଣରେ ଏ ଠାକୁର ଗୋପାଳଜୀ ଠାକୁର ଆମ 12 ଭାଇରେ ଭାଗ ଅଛନ୍ତି ଏବଂ ଠାକୁର ଡମି ଆଚାର୍ଯ୍ୟ, ବିକେ ଆଚାର୍ଯ୍ୟ, ସଦେଇ ଆଚାର୍ଯ୍ୟ, ରାମକୃଷ୍ଣ ଆଚାର୍ଯ୍ୟ, ଗଜେନ୍ଦ୍ର ଆଚାର୍ଯ୍ୟ ପର୍ଯ୍ୟନ୍ତ ଏବଂ ଆମ ପୁରୁଷ ପର୍ଯ୍ୟନ୍ତ ଠାକୁର ପ୍ରତିବର୍ଷ ମେଲଣକୁ ଯାଆନ୍ତି। ଏ ଗୋପାଳଜୀ ପୁରୁଣା ଠାକୁର। ଏଠି ସାପ କାମୁଡ଼ା ଲୋକ ଆସନ୍ତି। 108 ପାଣି ଢଳା ହୁଏ। ପାଣି ଢଳା ହେଇକିରି ତୁଳସୀ ପାଇକି ଏଠି ଲୋକ ଭଲ ହେଇକି ଯାଇଛନ୍ତି। ଏ ଗୋପାଳଜୀଙ୍କର ଅନେକ ମହିମା।
ଆପଣ ଆସିବ କେତେ ବର୍ଷ ଆଜ୍ଞା?
ମୁଁ ଏଠିକି ଆସିବା 15 ବର୍ଷ ମୋର ହେବ।
ଆରମ୍ଭ କରିଥିଲେ ଆପଣ ଏସବୁ?
ହଁ, ଏଠି ଆରମ୍ଭ କରିଛି ଆଉ।
ଆପଣଙ୍କ ସହିତ ସବୁ କିଏ ଅଛନ୍ତି ସବୁ?
ମୋ ସାଙ୍ଗରେ ମୋର ସାଥିମାନେ ବାବୁନି ଭାଇନା ଆମର, ଆଉ ମୋ ସାନ ଭାଇ ମନୋଜ ଆଚାର୍ଯ୍ୟ ଏବଂ ଚିକୁ ମିଶ୍ର ଆଉ ବଣ୍ଟି ଦାସ, ଏମିତି ସମସ୍ତେ ଅଛନ୍ତି ପିଲାମାନେ ଆଉ।
ମୋ ନାଁ ଅନନ୍ତ ନାରାୟଣ ମହାନ୍ତି, ଘର ବମ୍ବିଲୋ ମହାନ୍ତି ସାହି। ଆଜକୁ 15 ବର୍ଷ ହେଲା ଅନୁଷ୍ଠାନଟା ଚାଲିଛି।
ଆପଣ କେତେ ବର୍ଷ ଏଠି ପୂଜା ରହିଲେ?
15 ବର୍ଷ ହେଲାଣି ମୁଁ ଅଛି, କିନ୍ତୁ କର୍ତ୍ତା ଏଇ ବର୍ଷ ବସିଲି।
ଆପଣ ଅଛନ୍ତି, ଆପଣ?
ଆମ ପରିବାର ସମସ୍ତେ।
କେତେ ଲୋକ ଆଜ୍ଞା ଆଜି ହେବେ ଆଉ ନନା ସବୁ କୋଉଠୁ ଆସନ୍ତି ପ୍ରତିବର୍ଷ?
ଆଜି 3000 ଲୋକ ହୁଅନ୍ତି। ନନା ନିଆଳିରୁ କିଛି ଆଇଛନ୍ତି, ସାନମେଳିରୁ ଆଇଛନ୍ତି ଆଉ ଗୋପୁର ଆଇଛନ୍ତି।
ମେଘୁଆ ପାଗ ରହିଛି। ପ୍ରତିବର୍ଷ ଖରା ଗରମ ହୁଏ, ଆଜି ମେଘୁଆ ପାଗ।
ନାଇଁ, ମେଘ ହବନି। ଗୋପାଳଜୀ ପାଖରେ ଯେତେ ଥର ଯଜ୍ଞ ହେଇଛି, ଏମିତି ମେଘ ଆସେ, କିନ୍ତୁ ମେଘ ହୁଏନି।
କ'ଣ କହିବେ, ଅନୁଭୂତି କିଛି ଅଛି ଏଇ ମାଙ୍କ ଉପରେ କିମ୍ବା ଏଇ ଯୋଉ ପୂଜା ହଉଛି?
ନାଇଁ, ଅନୁଭୂତି ଅଛି। ଏଠି ବର୍ଷା କେତେ ଜୋର ହୁଏ, ଚାରି ପାଖ ବର୍ଷା, ଏମିତି ଚାରି ପାଖ ବର୍ଷା ହେଲା, କିନ୍ତୁ ଆରି ଭିତରେ ବର୍ଷା ହେଇନଥିଲା। ଲୋକମାନେ ବି ଜାଣିଛନ୍ତି, ସବୁଆଡ଼େ ବର୍ଷା ହେଲା, ଗାଁ ଏମୁଣ୍ଡ ହେମୁଣ୍ଡ ସବୁଆଡ଼େ ବର୍ଷା ହେଇଥିଲା, ଏତିକି ଏରିଆ ଭିତରେ ବର୍ଷା ହେଇନଥିଲା।
ଏଠି ମହିମା କ'ଣ ରହିଛି ଆଜ୍ଞା?
ଏଠି ସବୁଠୁ ବଡ଼ ମହିମା ହେଲା, ଯେକୌଣସି ଯନ୍ତ୍ରଘାତ ହେଲେ ଏଠି ଦିନେ ଦୁଇ ଦିନେ ଭଲ ହେଇଯାଆନ୍ତି।
ସର୍ପ ହଉ କିମ୍ବା ଯିଏ?
ନାଇଁ ନା, କେବଳ ସାପ, ସେ ତମ୍ପ ହଉ, ନାଗ ହଉ, ଯାହା ହଉ, ଏଠି ଗୋଟେ ଦିନ ଭିତରେ ଭଲ ହେଇଯାଆନ୍ତି। ମେଡ଼ିକାଲ ଯାଆନ୍ତିନି। ମେଡ଼ିକାଲ ବି ଆସିଛନ୍ତି ଏଠିକି, ମେଡ଼ିକାଲ ଫେଲ୍ ହେଇ ଏଠି ଭଲ ହେଇଯାଇଛନ୍ତି।
ଗୋପ ଯାଉଛନ୍ତି ଯୋଉମାନେ, ଏଠି ବି ଆସିଲେ ହବ?
ଗୋପ କଥା ଆମେ ଜାଣିନୁ, ଶୁଣିଛୁ, କିନ୍ତୁ ଏଇଠି ଆମ ଏଇ ଅଞ୍ଚଳରେ 10 ବଡ଼ ମୌଜା, ସେ ମେଡ଼ିକାଲ ଯାଆନ୍ତିନି, ଏ ସାପ ପାଇଁ ଏଇଠି ହିଁ ରହନ୍ତି।
କେବେ ମେଡ଼ିସିନ କିଏ ଦଉଛନ୍ତି ନା?
ମେଡ଼ିସିନ କିଛି ନାହିଁ, ଖାଲି ଠାକୁରଙ୍କ ପାଖକୁ ଆସିବ, ମୁଣ୍ଡିଆ ମାରିବ, ଠାକୁରଙ୍କ ପାଦୁକଟେ ପାଇବ, ଏଇଠି ଗୋଟେ ଦିନ ରହିବ। ଆଉ ଯଦି ଜୋରେ ରୋଗୀ ଯଦି ଜୋରେ ସିରିୟସ୍ ଅଛି, 108 ପାଣି ଢଳା ହୁଏ। 108 ପାଣି ଢଳା ପରେ ସେ ସୁସ୍ଥ ହୋଇଯାଏ।
ଆଜି ଆପଣ କଳସ କେତେ ବୁଡ଼ିଥିଲା ଆଜ୍ଞା ଏ ବର୍ଷ?
କଳସ 70 ଜଣ ଖଣ୍ଡେ ବୁଡ଼େଇଥିଲୁ।
ଆଉ ଆଜି ଆପଣଙ୍କର କ'ଣ ଆଜି ପୂର୍ଣ୍ଣାହୁତି?
ଆଜି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ।
ଅନୁମାନ କରିଛନ୍ତି ଆଜି କେତେ, 2000 3000 ଲୋକ?
ନା, 2-3 ହଜାର ଲୋକ ହୁଅନ୍ତି। ଆଉ 4 ଦିନ ଯାକ ଦିନରେ ଆଉ ରାତିରେ ଅନ୍ନପ୍ରସାଦ ହୁଏ। ଯେତେ ଲୋକ ଆସିବେ, ସେମିତି ମାନେ ନାହିଁ କିଏ ଫେରିବ, ଯେତେ ଲୋକ ଆସିବେ ଖାଇକି ଯିବେ। ଡେଲି 1000 ଲୋକଙ୍କ ରୋଷେଇ ହେଉଛି।
ମୋ ନାଁ ଅରବିନ୍ଦ ମହାନ୍ତି। ମୋ ଗ୍ରାମ ନାଁ ହେଉଛି ବମ୍ବିଲ, ଜିଲ୍ଲା ଜଗତସିଂହପୁର, ପୋଷ୍ଟ ବାସନ୍ଦରା।
ଏ ଆଜ୍ଞା, ଏଇ ଯୋଉ ମଠଟି ରହିଛି କି ମନ୍ଦିର ରହିଛି, ଏ ମନ୍ଦିରର ନାମ କ'ଣ ଆଉ?
ଗୋପାଳଜୀଉ ମନ୍ଦିର, ଶ୍ରୀ ଶ୍ରୀ ଗୋପାଳଜୀଉ ମନ୍ଦିର। ମୁଁ ତା ଅଛନ୍ତି ସ୍ବପ୍ନେଶ୍ୱର ମହାଦେବ ଅଛନ୍ତି, ତାପରେ ବୁଢ଼ୀ ଜାଗୁଳାଇ ମା ଅଛନ୍ତି। ତାପରେ ଇଏ ବର୍ଷ 15 ବର୍ଷକୁ, 15 ବର୍ଷ ଏ ବର୍ଷ ମିଶେଇ ଅନୁଷ୍ଠାନ ଚାଲିଛି।
ଏ ଯଜ୍ଞରେ କୋଉଠୁ କୋଉଠୁ ସବୁ ଲୋକ ଆସନ୍ତି ଆଉ?
ଏଇଟା ଏଇ ଚାରି ପାଞ୍ଚ ମୌଜାରୁ ଲୋକ ଆସନ୍ତି। ଏ ବାସିନ୍ଦ୍ରା, ନଇଲ, ଝାରପଡ଼ା, କୁନ୍ଦରା, ବାସନ୍ଦରା ସବୁ ଆସନ୍ତି ଆଉ।
ହାରାହାରି କେତେ ଲୋକ, କେତେ ଦିନ ପୂଜା ହୁଏ?
ଇଏ 4 ଦିନ, 4 ଦିନ ଯଜ୍ଞ ହୁଏ ଆଉ।
ଆଜି କ'ଣ?
ଆଜି ପୂର୍ଣ୍ଣାହୁତି।
ଆଜି କେତେ ଲୋକ ହେବେ ଅନୁମାନ?
ଆଜି 2000 ପାଖାପାଖି ଲୋକ ହେବେ।
ଆଉ ଅନ୍ନପ୍ରସାଦ ବ୍ୟବସ୍ଥା ସବୁ ରହିଛି?
ହଁ, ସବୁ 2000 ପାଇଁ ଲୋକଙ୍କ ପାଇଁ ଅନ୍ନପ୍ରସାଦ ବଣ୍ଟନ ହେବ।
ଆପଣ ସବୁ ପୂଜାରେ ସବୁ କିଏ କିଏ ସବୁ ମୁଖ୍ୟ ଅଛନ୍ତି? ଏ ଯୋଉମାନେ ଆପଣଙ୍କର ଅଛନ୍ତି, ପୂଜା କରୁଛନ୍ତି?
ଆଜ୍ଞା।
କେତେ ଜଣ ସବୁ ଅଛନ୍ତି?
ଅଛନ୍ତି, ଆମର ପୁରୁଖା ଲୋକ ଅଛନ୍ତି, ବମ୍ବିଲ ଆମର ପୁରୁଖା ଲୋକ ଅଛନ୍ତି, ସବୁ ମିଶି ମାସିକି କରନ୍ତି।
ଏଠି କେତେ ଟଙ୍କା ଖର୍ଚ୍ଚ ହେଉଥିବ ଆଜ୍ଞା ଆନୁମାନିକ?
ଆନୁମାନିକ 3ରୁ 4 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ।
ଅନୁଷ୍ଠାନକୁ ଦାନ କି କରନ୍ତି ନା ସେମିତି?
ନାଇଁ, ଗ୍ରାମବାସୀ ବୃନ୍ଦ ସବୁ କାମ କରନ୍ତି। ଅନ୍ୟ ଲୋକ ସବୁ ଯେଉଁମାନେ ଆସନ୍ତି ସବୁ ଯଜ୍ଞକୁ ଦେଖିବା ପାଇଁ, ପୂର୍ଣ୍ଣାହୁତି ଦେଖିବା ପାଇଁ, ସମସ୍ତେ ଅନୁଦାନ କରନ୍ତି।
ମୋ ଜାଣିବା ଭିତରେ ମୋତେ ଆସି 72 ବର୍ଷ ହେଇଗଲା। ଠାକୁରଙ୍କ ଆଶୀର୍ବାଦରୁ ଯେକୌଣସି ଲୋକ ଏଠିକି ଆସନ୍ତି, କେବେ ଦେହାନ୍ତ ହେଇନାହାନ୍ତି, ଠାକୁର ତାକୁ ଭଲ କରିଦେଇଛନ୍ତି।
ଆପଣ ଅନୁଭୂତି କିଛି ଅଛି, ଦେଖିଛନ୍ତି?
ହଁ, ମୋ ଦେଖନ୍ତାରେ ବା କହିଲି, ମୋ ଦେଖନ୍ତାରେ ମୋତେ ଆସି 72 ବର୍ଷ ହେଇଗଲା। ମୋ ଦେଖିବା ଭିତରେ କୌଣସି ଦିନ ଠାକୁରଙ୍କ ପାଖକୁ ଆସି କେହି ଆଉ ଖାଲି ହାତରେ ଫେରି ନାହିଁ, ସେ ଭଲ ହେଇଯାଇଛନ୍ତି।
ଆପଣ ଆଜି ଆସିଛନ୍ତି, ପ୍ରତିଦିନ ଆସନ୍ତି ନା ଆଜି?
ନାଇଁ, ମୁଁ ପ୍ରତି ଠାକୁରଙ୍କ ସୋମବାର ଅଲଗା ବାରେ ସବୁ ଆସେ। ମୋ ଘର ଅବଶ୍ୟ ବମ୍ବିଲରେ।
ଆପଣ ଏକା ଆସନ୍ତି ନା ମାଉସୀ?
ନାଇଁ, ସେ ଆସିନାହାନ୍ତି, ଆସିବେ ସବୁ। ଘର ପାଖେ ତ ଠାକୁର। ଆମ ଗୋପାଳ ହେଉଛନ୍ତି ଆମ ବମ୍ବିଲର ତ।
ସମସ୍ତେ ଆସିବେ?
ଆଜ୍ଞା, ହଁ, ଆମ ବୋହୂ ଆସିବ, ପୁଅ ଆସିବ, ସବୁ ଆସିବେ ଠାକୁରଙ୍କ ପାଖକୁ। ଆଉ ଟିକେ କିଛି ହଁ, ଆମର ଗୋଟେ ମାନସିକ ଥିଲା ଏଠି ବୃଷଭ କରିବା ପାଇଁ କି ସେ ନାତି ପାଇଁ ଯଚା ହେଇଥିଲା, ସେ ଗୋଟା କରି ଯାଇ ଠାକୁରଙ୍କ ପାଖରେ ଇଏ କରି ସେତିକ ସବୁ ଇଏ କରିଦେଇଛନ୍ତି ହେଲା।
ମାନସିକ ଥିଲା କେବେ?
ଆଉ ଏସବୁ ମୋ ଇଏ ଭିତରେ ଠାକୁର ଆମ ପାଇଁକି ବହୁତ ଇଏ। ଆମ ଆଖପାଖ ଲୋକ ବି କହୁଛନ୍ତି, ମୋ ଠାରୁ ବୟସ୍କ ଲୋକ ଯେଉଁମାନେ, ମୁଁ ହାରାହାରି 4 ବର୍ଷ ତଳେ ଯାଇଥିଲି, ଜଣେ 90-95 ବର୍ଷ ଲୋକ ଆମ ଏଇ ପୁରଣ ବାସନ୍ଦରାର, ସେମାନେ କହିଲେ ଯେ ଗୋପାଳଜୀଙ୍କ ମହିମା ବହୁତ ବାବା, ତମେ ଜନ୍ମ ହେଇନଥିଲ, ଆମେ ସେଗୁଡ଼ା ସବୁ ଅଙ୍ଗେ ଲିଭେଇଛୁ।